ଈଶ୍ୱର ଚାହୁଁଥିଲେ ଯେ ସମସ୍ତେ ଯେପରି ଈଶ୍ୱରଙ୍କ ସେବା କାର୍ଯ୍ୟ କରିବେ। ତେଣୁ ହାରୋଣ ବଂଶକୁ ଈଶ୍ୱରଙ୍କ ସେବା କାର୍ଯ୍ୟ କରିବା ନିମନ୍ତେ ଅଲଗା କଲେ। ଈଶ୍ୱର ଆଜି ଆମକୁ ତାଙ୍କ ସେବା କାର୍ଯ୍ୟରେ ବ୍ୟବହାର କରିବାକୁ ଚାହାନ୍ତି। ଆମେ କ'ଣ ପ୍ରସ୍ତୁତ ଅଛୁ କି? ତାଙ୍କ ବାକ୍ୟର ବାଧ୍ୟ ଅଟୁ କି?
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ କଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣଙ୍କୁ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆପଣ କେମିତି ଅଛନ୍ତି? ମୋର ବିଶ୍ୱାସ, ପ୍ରଭୁଙ୍କ ଦୟା ଓ ଅନୁଗ୍ରହରୁ ଆପଣ ନିଶ୍ଚୟ ଭଲ ଥିବେ। ଆପଣ ନିୟମିତ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ଶିକ୍ଷା ଲାଭ କରୁଛନ୍ତି ଓ ଆତ୍ମିକ ଜୀବନରେ ବଢ଼ୁଛନ୍ତି, ସେଥିପାଇଁ ମୁଁ ବିଶେଷ ଆନନ୍ଦିତ। ଆପଣଙ୍କ ମତାମତ ନିଶ୍ଚୟ ଆମକୁ ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଜଣାଇବେ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆଉ ଏକ ନୂଆ ପୁସ୍ତକ ଉପରେ ଆଲୋଚନା କରିବା ଓ ଅଧ୍ୟୟନ ଆରମ୍ଭ କରିବା। ତାହା ହେଲା ପୁରାତନ ନିୟମର ଗଣନା ପୁସ୍ତକ। ଗଣନା ପୁସ୍ତକ ଅଧ୍ୟୟନ କଲାବେଳେ ଆପଣ କେବେ ଚିନ୍ତା କରିଛନ୍ତି କି, କାହିଁକି ଏହାକୁ ଗଣନା ପୁସ୍ତକ ବୋଲି ନାମକରଣ କରାଗଲା? ଗଣନା ପୁସ୍ତକକୁ ଏଥିପାଇଁ ନାମକରଣ କରାଗଲା କାରଣ ଏହି ପୁସ୍ତକର ଆରମ୍ଭରେ ଓ ଶେଷରେ ଜନଗଣନା ମୋଶାଙ୍କ ଦ୍ୱାରା କରାଯାଇଥିବା ଦେଖୁ। ମିଶରରୁ ବାହାରି ପ୍ରତିଜ୍ଞାତ ଦେଶ ଉଦ୍ଦେଶ୍ୟରେ ବାହାରିବା ସମୟରେ ଜନଗଣନା କରାଯାଇଥିଲା ଓ ଶେଷରେ ପ୍ରତିଜ୍ଞାତ ଦେଶରେ ପ୍ରବେଶ କରିବା ପୂର୍ବରୁ ଜନଗଣନା କରାଯାଇଥିଲା। ଏହି ପୁସ୍ତକର ମୁଖ୍ୟ ଉଦ୍ଦେଶ୍ୟ ହେଲା ଇସ୍ରାଏଲୀୟମାନଙ୍କର ଅବାଧ୍ୟତା। ସେମାନେ ସମ୍ପୂର୍ଣ୍ଣ ରୂପେ ଇସ୍ରାଏଲୀୟମାନଙ୍କ ଉପରେ ଭରସା ସ୍ଥାପନ କରିନଥିଲେ। ଯେପରି ଈଶ୍ୱର ସେମାନଙ୍କଠାରୁ ବିଶ୍ୱାସ ଆଶା କରୁଥିଲେ, ସେହିପରି ଜୀବନ କାଟି ପାରୁନଥିଲେ। ସେମାନଙ୍କ ଗଣନାରୁ ଜଣାପଡ଼ିଲା ଯେ ଇସ୍ରାଏଲ ମଧ୍ୟରେ 6,03,550 ଜଣ ଯୁଦ୍ଧ ନିମନ୍ତେ ଯିବା ପାଇଁ ଯୋଗ୍ୟ ଲୋକ ଥିଲେ। ଏହି ଜନଗଣନା ପରେ ଈଶ୍ୱର ସେମାନଙ୍କ ବଂଶାନୁସାରେ ଗୋଟିଏ ସ୍ଥାନରେ ରହିବା ନିମନ୍ତେ ଆଜ୍ଞା ଦେଲେ। ଈଶ୍ୱର ଚାହୁଁଥିଲେ ଯେ ସମସ୍ତେ ଯେପରି ଈଶ୍ୱରଙ୍କ ସେବା କାର୍ଯ୍ୟ କରିବେ। ତେଣୁ ହାରୋଣ ବଂଶକୁ ଈଶ୍ୱରଙ୍କ ସେବା କରିବା ନିମନ୍ତେ ଅଲଗା କଲେ। ଈଶ୍ୱର ଆଜି ଆମକୁ ତାଙ୍କ ସେବା କାର୍ଯ୍ୟରେ ବ୍ୟବହାର କରିବାକୁ ଚାହାନ୍ତି। ଆମେ କ'ଣ ପ୍ରସ୍ତୁତ ଅଛୁ କି? ତାଙ୍କ ବାକ୍ୟର ବାଧ୍ୟ ଅଟୁ କି? ତେବେ ଆସନ୍ତୁ, ଆଜିର ଆଲୋଚନା ମଧ୍ୟକୁ ଯିବା ପୂର୍ବରୁ ଏକ ଭକ୍ତିମୂଳକ ଗୀତ ଶୁଣିବା।
ପାତକୀର ପାପ ସବୁ କ୍ଷମା ହୁଏ ସେହି ନାମେ, ଦୟା କ୍ଷମା ଶାନ୍ତି ମୁକ୍ତି ପ୍ରେମ ମିଳେ ସେହି ନାମେ। ହୋ ସରଗରେ ରହିବାକୁ ସ୍ଥାନ ମିଳେ ସେହି ନାମେ, କ୍ଷୁଧା ତୃଷା ଭୟ ଭ୍ରାନ୍ତି ଦୂର ହୁଏ ସେହି ନାମେ। ସେ ନାମେ ମିଳଇ ଅନନ୍ତ ଜୀବନ, ସେ ନାମେ ରହିଛି ମହାପରିତ୍ରାଣ, ସେହି ନାମ ମୋ ଯୀଶୁ ନାମ, ସେ ନାମ ହେଉ ଧନ୍ୟ।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପୁରାତନ ନିୟମର ଚତୁର୍ଥ ପୁସ୍ତକଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା, ଯାହାକି ଗଣନା ପୁସ୍ତକ। ଆଜି ଆମେ ଏହି ପୁସ୍ତକର ପ୍ରଥମ ତିନୋଟି ପର୍ବ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଏହି ପୁସ୍ତକଟିକୁ ଅଧ୍ୟୟନ କରିବାକୁ ଯିବା ପୂର୍ବରୁ ଆସନ୍ତୁ ଏହି ପୁସ୍ତକର ପୃଷ୍ଠଭୂମି ପ୍ରତି ଟିକେ ଦୃଷ୍ଟି ଦେବା। ଏହି ପୁସ୍ତକର ପ୍ରଥମ ପର୍ବ ଓ 26 ପର୍ବକୁ ନେଇ ଏହାର ନାମକରଣ କରାଯାଇଅଛି ଗଣନା ପୁସ୍ତକ। ଏହାର ଅର୍ଥ ହେଉଛି ପାଟିଗଣିତ। ଯେହେତୁ ଏହି ପ୍ରଥମ ପର୍ବ ଓ 26 ପର୍ବରେ ଲୋକସଂଖ୍ୟା ଗଣନା କରାଯାଇ ଉଲ୍ଲେଖ କରାଯାଇଅଛି, ଯେଉଁଠାରେ ଇସ୍ରାଏଲ ଲୋକମାନଙ୍କର ଇତିହାସ ଯାତ୍ରା ପୁସ୍ତକରେ ସମାପ୍ତ ହୋଇଅଛି, ସେହିଠାରୁ ସେମାନଙ୍କର ଇତିହାସ ଏହି ଗଣନା ପୁସ୍ତକରୁ ଆରମ୍ଭ ହୋଇଅଛି। ପୁରାତନ ନିୟମର ପ୍ରଥମ 5ଟି ପୁସ୍ତକ ମଧ୍ୟରୁ ଏହା ହେଉଛି ଚତୁର୍ଥ ପୁସ୍ତକ। ପୁରାତନ ନିୟମର ଏହି ପ୍ରଥମ 5ଟି ପୁସ୍ତକକୁ ପେଣ୍ଟାଟ୍ୟୁକ୍ ବୋଲି କହନ୍ତି। ଆଦି ପୁସ୍ତକ, ଯାହାକି ବାଇବଲ ତଥା ପୁରାତନ ନିୟମର ପ୍ରଥମ ପୁସ୍ତକ, ତହିଁରେ ଆମେ ସୃଷ୍ଟି, ମନୁଷ୍ୟର ପତନ ଓ ଅନେକ ବିଷୟର ଉତ୍ପତ୍ତି ହେବାର ଦେଖିଥିଲୁ। ଏଥିସହିତ ଇସ୍ରାଏଲ ଲୋକମାନଙ୍କୁ ଏକ ବର୍ଦ୍ଧିତ ପରିବାର ରୂପେ ଦେଖିଥିଲୁ, ଯେଉଁମାନେ କି ଦୁର୍ଭିକ୍ଷରୁ ରକ୍ଷା ପାଇବା ନିମନ୍ତେ ମିଶର ଦେଶକୁ ଚାଲିଯାଇଥିଲେ। ଏହାପରେ ଦ୍ୱିତୀୟ ପୁସ୍ତକ ଅର୍ଥାତ୍ ଯାତ୍ରା ପୁସ୍ତକରେ ଆମେ ଦେଖୁ ଯେ ଏହି ପରିବାର ମିଶର ଦେଶରେ ଏକ ଜାତି ରୂପେ ପରିଗଣିତ ହେଲେ। ସେହି ମିଶର ଦେଶରେ ସେମାନେ ଦାସତ୍ୱ ବନ୍ଧନରେ ବାନ୍ଧି ହେଲେ, ମାତ୍ର ଈଶ୍ୱର ସେମାନଙ୍କୁ ମୋଶାଙ୍କ ନେତୃତ୍ୱରେ ସେହି ବନ୍ଧନରୁ ମୁକୁଳାଇ ଆଣି ପ୍ରାନ୍ତର ମଧ୍ୟରେ ଭ୍ରମଣ କରାଇ ସିନୟ ପର୍ବତ ପର୍ଯ୍ୟନ୍ତ କଢ଼ାଇ ଆଣିଲେ। ଏହାପରେ ତୃତୀୟ ପୁସ୍ତକ ଅର୍ଥାତ୍ ଲେବୀୟ ପୁସ୍ତକରେ ଆମେ ଦେଖୁ ଯେ ସେମାନେ ସେହି ସିନୟ ପର୍ବତ ନିକଟରେ ରହିବା ସମୟରେ ଈଶ୍ୱର ସେମାନଙ୍କୁ ବ୍ୟବସ୍ଥା ପ୍ରଦାନ କଲେ ଏବଂ ସେହି ସମାଗମ ତମ୍ବୁ ପ୍ରଦାନ କଲେ, ଯେଉଁଠାରେ କି ସେମାନେ ଈଶ୍ୱରଙ୍କର ପୂଜା ଆରାଧନା କରିପାରିବେ। କିନ୍ତୁ ଏହି ଚତୁର୍ଥ ପୁସ୍ତକରେ ଅର୍ଥାତ୍ ଗଣନା ପୁସ୍ତକରେ ଆମେ ଦେଖିବା ଯେ ଇସ୍ରାଏଲ ଲୋକମାନେ ସିନୟ ପର୍ବତଠାରୁ କାଦେଶ ବର୍ଣ୍ଣୟ ପର୍ଯ୍ୟନ୍ତ ଯାତ୍ରା କଲେ, କିନ୍ତୁ ସେହି କାଦେଶ ବର୍ଣ୍ଣୟରେ ସେମାନଙ୍କର ପତନ ଘଟିବା ପରେ ସେମାନେ ପ୍ରାନ୍ତର ମଧ୍ୟରେ ଭ୍ରମଣ କରିବାକୁ ଲାଗିଲେ। ସେମାନଙ୍କର ସେହି ସମସାମୟିକ ବଂଶଧର ପ୍ରାନ୍ତର ମଧ୍ୟରେ ମରିବା ପର୍ଯ୍ୟନ୍ତ ଏହି ଭ୍ରମଣର ବର୍ଷଗୁଡ଼ିକ ଏକ ଯନ୍ତ୍ରଣାଦାୟକ, ଦୁଃଖପୂର୍ଣ୍ଣ ଏବଂ ପଥଭ୍ରଷ୍ଟ ହେବାର ଏକ କାହାଣୀ ଥିଲା। ଏହି ପୁସ୍ତକର ମୁଖ୍ୟ ପ୍ରସଙ୍ଗ ହେଉଛି ଭ୍ରମଣକାରୀଙ୍କର ଅଗ୍ରଗତି। ଏଠାରେ ଆମେ ଈଶ୍ୱରଙ୍କର ଭ୍ରମଣକାରୀମାନଙ୍କର ଚାଲିଚଳନ, ଭ୍ରମଣ, କାର୍ଯ୍ୟକଳାପ, ଯୁଦ୍ଧ, ସାକ୍ଷମର ଜୀବନ ଏବଂ ପୂଜା ପ୍ରଭୃତି ଦେଖିବାକୁ ପାରିବା। ଏହି ଜଗତରେ ଥିବା ପ୍ରତ୍ୟେକ ଭ୍ରମଣକାରୀମାନଙ୍କ ପ୍ରତି ଏହା ଏକ ଉପାଦେୟ ପୁସ୍ତକ, କାରଣ ଏହି ଜଗତ ରୂପକ ପ୍ରାନ୍ତର ମଧ୍ୟରେ ଭ୍ରମଣ କରିବା ସମୟରେ ଏହି ପୁସ୍ତକ ଆମମାନଙ୍କ ପ୍ରତି ଏକ ପଥ ପ୍ରଦର୍ଶକ ସ୍ୱରୂପ। ଆଜି ମଧ୍ୟ ଏହି ପୁସ୍ତକ ଆମମାନଙ୍କ ପ୍ରତି ସହାୟକ ସ୍ୱରୂପ। ଯେଉଁ ଶିକ୍ଷା ସେଦିନ ସେ ଇସ୍ରାଏଲ ଲୋକମାନେ ଶିକ୍ଷା କରିବାକୁ ଥିଲା, ତାହା ଆଜି ମଧ୍ୟ ଆପଣଙ୍କୁ ଓ ମୋତେ ଶିକ୍ଷା କରିବାକୁ ପଡ଼ିବ, କାରଣ ସେଥିପାଇଁ ଈଶ୍ୱର ଏହି ସମସ୍ତ ବିଷୟ ଆପଣଙ୍କ ଓ ମୋ ନିମନ୍ତେ ଲିଖିତ ଆକାରରେ ପ୍ରକାଶ କରନ୍ତି। କାରଣ ରୋମୀୟ 15 ପର୍ବର 4 ପଦରେ ଲେଖା ଅଛି, ପୁଣି ଆମ୍ଭେମାନେ ଯେପରି ଶାସ୍ତ୍ରଲବ୍ଧ ଧୈର୍ଯ୍ୟ ଓ ସାନ୍ତ୍ୱନା ଦ୍ୱାରା ଭରସା ପ୍ରାପ୍ତ ହେଉଁ, ଏଥିନିମନ୍ତେ ପୂର୍ବ କାଳରେ ଯାହା ଯାହା ଲେଖା ହୋଇଥିଲା ସେହିସବୁ ଆମମାନଙ୍କର ଶିକ୍ଷା ପାଇଁ ଲେଖା ହୋଇଅଛି। ଏକ କୌତୂହଳର ବିଷୟ ଆପଣ ଲକ୍ଷ୍ୟ କରିବେ ଯେ ସିନୟ ପର୍ବତଠାରୁ କାଦେଶ ବର୍ଣ୍ଣୟ, ଯାହାକି ସେହି କିଣାନ ଦେଶ ଅର୍ଥାତ୍ ପାଲେଷ୍ଟାଇନ୍ ଦେଶର ସୀମାରେଖା ମଧ୍ୟରେ ଥିଲା, ତାହାର ଦୂରତ୍ୱ 150ରୁ 200 ମାଇଲ ମଧ୍ୟରେ ଥିଲା। ସେହି ସମୟକୁ ନେଇ ଏହା 11 ଦିନର ରାସ୍ତା ଥିଲା। ମାତ୍ର ସେମାନେ କିବ୍ରୋଥରେ 30 ଦିନ ବିତାଇଲେ ଏବଂ ସେହି କିଣାନ ଦେଶରେ ପହଞ୍ଚିବା ନିମନ୍ତେ 40 ଦିନ ପରିବର୍ତ୍ତେ ସେମାନେ 40 ବର୍ଷ ପ୍ରାନ୍ତର ମଧ୍ୟରେ ଭ୍ରମଣ କଲେ ଏବଂ ଭ୍ରମଣ କରିବା ପରେ ଶେଷରେ ସେମାନେ ସେହି କାଦେଶ ବର୍ଣ୍ଣୟରେ ଆସି ପହଞ୍ଚିଲେ। ସେମାନେ ସେହି ପ୍ରତିଜ୍ଞାତ କିଣାନ ଦେଶରେ ପ୍ରବେଶ କରିବା ନିମନ୍ତେ ଅନିଚ୍ଛୁକ ହେବାରୁ ଓ ଈଶ୍ୱରଙ୍କ ପ୍ରତିଜ୍ଞାଯୁକ୍ତ ବାକ୍ୟରେ ଅବିଶ୍ୱାସ କରିବାରୁ ସେମାନେ ସେହି କାଦେଶ ବର୍ଣ୍ଣୟଠାରୁ ଗୋଟିଏ ଇଞ୍ଚ ଆଗକୁ ବଢ଼ିପାରିଲେ ନାହିଁ। ମାତ୍ର ଦୀର୍ଘ 40 ବର୍ଷ ପର୍ଯ୍ୟନ୍ତ ପ୍ରାନ୍ତର ମଧ୍ୟରେ ଭ୍ରମଣ କରି ଶେଷରେ ସେହି କାଦେଶ ବର୍ଣ୍ଣୟରେ ଆସି ପହଞ୍ଚିଲେ। କେବଳ ସେମାନଙ୍କର ଅବିଶ୍ୱାସ ଓ ଅବାଧ୍ୟତା ହେତୁ ଏପରି ଘଟିଲା। ସେମାନଙ୍କର ଜନସଂଖ୍ୟା ମଧ୍ୟ କମିବାକୁ ଲାଗିଲା। ଗଣନା ପୁସ୍ତକ ପ୍ରଥମ ପର୍ବର 46 ପଦରେ ଆମେ ଦେଖୁ ଯେ ସେମାନଙ୍କର ଯୋଦ୍ଧା ଲୋକମାନଙ୍କର ସଂଖ୍ୟା ଥିଲା 6,03,550। ମାତ୍ର 26 ପର୍ବର 50 ପଦ ପ୍ରକାଶ କରେ ଯେ ସେମାନଙ୍କର ସଂଖ୍ୟା 6,01,730 ଥିଲା। ତେଣୁ ଆମେ ଦେଖୁଛୁ ଯେ 1820 ଯୋଦ୍ଧା ମାରା ପଡ଼ିଲେ। ତେଣୁ ଦୀର୍ଘ 38 ବର୍ଷ 10 ମାସର ଭ୍ରମଣ ମଧ୍ୟରେ ସେମାନଙ୍କ ଲୋକସଂଖ୍ୟା ମଧ୍ୟ ମାରା ପଡ଼ିଲେ। କିନ୍ତୁ ଆମେ ଦେଖୁ ଯେ ଈଶ୍ୱରଙ୍କ ପ୍ରତିଜ୍ଞା ସେମାନଙ୍କ ପ୍ରତି ଥିଲା, ତୁମେମାନେ ପ୍ରଜାବନ୍ତ ଓ ବହୁବଂଶ ହୁଅ ବୋଲି। ମାତ୍ର ତହିଁ ପରିବର୍ତ୍ତେ ସେମାନେ ଏହି ପ୍ରାନ୍ତର ମଧ୍ୟରେ ଭ୍ରମଣ କରିବାର ସମୟ ମଧ୍ୟରେ ମାରା ପଡ଼ିଲେ, ସେମାନଙ୍କର ସଂଖ୍ୟା କମିଗଲା।
ଏହି ପୁସ୍ତକର ତିନୋଟି ମୁଖ୍ୟ ବିଷୟବସ୍ତୁ ହେଲା ସମାଗମ ତମ୍ବୁ ଏବଂ ଇସ୍ରାଏଲ୍ ସନ୍ତାନଗଣଙ୍କର ସେହି ସମାଗମ ତମ୍ବୁର ଚତୁଃପାର୍ଶ୍ୱରେ କି ପ୍ରକାର ବସତି ସ୍ଥାପନ ଓ ତୃତୀୟଟି ହେଲା ପ୍ରାନ୍ତର ମଧ୍ୟରେ ସେମାନଙ୍କର ଯାତ୍ରା କରିବାର ପ୍ରଣାଳୀ। ପ୍ରକୃତରେ ଈଶ୍ୱର ହେଉଛନ୍ତି ଆମମାନଙ୍କର ଶୃଙ୍ଖଳାର ଈଶ୍ୱର। ଏପରି ଏକ ମହାଜନତାଙ୍କ ନିମନ୍ତେ ମଧ୍ୟ ସେ ଶୃଙ୍ଖଳା ରକ୍ଷା କରିବା ପାଇଁ ନିୟମ ପ୍ରଦାନ କରିଥିଲେ। ଭାବନ୍ତୁ ନାହିଁ ଯେ ସେମାନେ ପ୍ରାନ୍ତର ମଧ୍ୟରେ ମନ ଇଚ୍ଛା ଏଣେ ତେଣେ ଭ୍ରମଣ କରୁଥିଲେ, ମାତ୍ର ସେମାନେ ସେହି ଭ୍ରମଣ କରିବା ସମୟରେ ମଧ୍ୟ ଶୃଙ୍ଖଳା ରକ୍ଷା କରୁଥିଲେ। ଈଶ୍ୱର ସମସ୍ତ ବିଷୟକୁ ଶୃଙ୍ଖଳିତ ଭାବେ ନିୟନ୍ତ୍ରଣ କରୁଥିଲେ। ଆସନ୍ତୁ ବର୍ତ୍ତମାନ ଆମେ ଗଣନା ପୁସ୍ତକ ପ୍ରଥମ ପର୍ବର କେତୋଟି ମୁଖ୍ୟ ବିଷୟ ଉପରେ ଦୃଷ୍ଟିପାତ କରିବା। ଏହି ପର୍ବର ମୁଖ୍ୟ ବିଷୟ ହେଉଛି ଯୁଦ୍ଧ ନିମନ୍ତେ ଇସ୍ରାଏଲ୍ର 11 ଗୋଷ୍ଠୀର ସଂଖ୍ୟା ଗଣନା କରିବା। ମାତ୍ର ଆଉ ଏକ ଗୋଷ୍ଠୀ, ଯାହାକି ଲେବୀୟ ଗୋଷ୍ଠୀ, ସେମାନଙ୍କର ସଂଖ୍ୟା ଗଣନା କରାଯାଇନଥିଲା, କାରଣ ସେମାନେ ସମାଗମ ତମ୍ବୁର ତତ୍ତ୍ୱାବଧାନରେ ନିୟୋଜିତ ହୋଇଥିଲେ। ମାତ୍ର ବାକି ଅନ୍ୟ 11ଟି ଗୋଷ୍ଠୀର ସଂଖ୍ୟା ଗଣନା କରାଯାଇ ସେମାନଙ୍କୁ ଯୁଦ୍ଧ ନିମନ୍ତେ ପ୍ରସ୍ତୁତ କରାଯାଇଥିଲା। ଏମାନଙ୍କର ସଂଖ୍ୟା ଥିଲା 6,03,550। ଦେଖନ୍ତୁ, ଗଣନା ପ୍ରଥମ ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଅନନ୍ତର ଲୋକମାନେ ମିଶର ଦେଶରୁ ବାହାର ହେବାର ଦ୍ୱିତୀୟ ବର୍ଷର ଦ୍ୱିତୀୟ ମାସର ପ୍ରଥମ ଦିନରେ ସଦାପ୍ରଭୁ ସିନୟ ପ୍ରାନ୍ତରରେ ସମାଗମ ତମ୍ବୁ ମଧ୍ୟରେ ମୋଶାଙ୍କୁ କହିଲେ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ ଯେ ମୋଶା ଯାହା ଯାହା କରୁଥିଲେ ସେହି ସମସ୍ତ କରିବା ନିମନ୍ତେ ସଦାପ୍ରଭୁ ତାହାଙ୍କୁ କହୁଥିଲେ। ଏଠାରେ ସେହି ସମାଗମ ତମ୍ବୁ ପ୍ରାନ୍ତର ମଧ୍ୟରେ ଅବସ୍ଥିତ ଥିଲା ଓ ସେହି ସମାଗମ ତମ୍ବୁ ମଧ୍ୟରୁ ସଦାପ୍ରଭୁ ମୋଶାଙ୍କୁ ଏହି ସମସ୍ତ ବିଷୟ କରିବା ପାଇଁ କହୁଛନ୍ତି। ପ୍ରଥମେ ସେ କହୁଛନ୍ତି, ତୁମ୍ଭେ ଯୁଦ୍ଧ କରିବା ନିମନ୍ତେ ଇସ୍ରାଏଲର 11 ଗୋଷ୍ଠୀ ମଧ୍ୟରୁ ବଂଶ ଅନୁସାରେ ଓ ପିତୃଗୃହ ଅନୁସାରେ ଓ ନାମ ଅନୁସାରେ ପ୍ରତ୍ୟେକ ପୁରୁଷର ମସ୍ତକ ଗଣନା କର। ଦେଖନ୍ତୁ କେତେ ଶୃଙ୍ଖଳାର ସହିତ ଈଶ୍ୱର କାର୍ଯ୍ୟ କରୁଅଛନ୍ତି। ପ୍ରିୟ ବନ୍ଧୁ, ଠିକ୍ ସେହିପରି ଆଜି ଏହି ଜଗତ ହେଉଛି ସେହି ପ୍ରାନ୍ତର ସଦୃଶ ଓ ସେହି ସମାଗମ ତମ୍ବୁ ହେଉଛି ଖ୍ରୀଷ୍ଟୀୟ ମଣ୍ଡଳୀ। ଆଜି ଏହି ଜଗତ ରୂପକ ପ୍ରାନ୍ତର ମଧ୍ୟରେ ଆମେ ଭ୍ରମଣ କରିବା ସମୟରେ ଈଶ୍ୱର ଆମ ସହିତ କଥା କହିବାକୁ ଚାହାନ୍ତି ଓ ସେ ଆମକୁ ଶୃଙ୍ଖଳିତ କରି ତାଙ୍କର ଇଚ୍ଛା ଅନୁଯାୟୀ ବ୍ୟବହାର କରିବା ପାଇଁ ଚାହାନ୍ତି। ସେ ଚାହାନ୍ତି ତାଙ୍କର ଖ୍ରୀଷ୍ଟୀୟ ମଣ୍ଡଳୀ ଯେପରି ଶୃଙ୍ଖଳିତ ହେଉ। ସେ ତାଙ୍କର ବିଶ୍ୱାସୀ ମଣ୍ଡଳୀ ଦ୍ୱାରା ତାଙ୍କର ଅଭିମତକୁ ସଫଳ କରିବା ପାଇଁ ଚାହାନ୍ତି। ଆଜି କ'ଣ ଆମେ ତାଙ୍କର ଆଜ୍ଞା ଅନୁଯାୟୀ କାର୍ଯ୍ୟ କରିପାରୁଛୁ କି? ଆଜି କ'ଣ ଆମେ ତାଙ୍କର ରବକୁ ଶୁଣିପାରୁଛୁ କି? ମାତ୍ର ଆମେ ଦେଖୁ ଯେ ଈଶ୍ୱର ସେଦିନ ତାଙ୍କର ଲୋକମାନଙ୍କୁ ଯୁଦ୍ଧ ନିମନ୍ତେ ପ୍ରସ୍ତୁତ କରିବା ପଛରେ ଏକ ମହାନ ଉଦ୍ଦେଶ୍ୟ ଥିଲା, କାରଣ ସେ ଚାହିଁଥିଲେ ସେମାନେ ଯେପରି ନିଜର ଶତ୍ରୁମାନଙ୍କ ବିରୁଦ୍ଧରେ ଯୁଦ୍ଧ କରି ସେମାନଙ୍କୁ ପରାସ୍ତ କରନ୍ତୁ ଓ ସେମାନଙ୍କ ଦେଶ ପୁନର୍ବାର ଅଧିକାର କରନ୍ତୁ। ପ୍ରିୟ ବନ୍ଧୁ, ଆଜି ମଧ୍ୟ ଏହି ଜଗତ ରୂପକ ପ୍ରାନ୍ତର ମଧ୍ୟରେ ଆମେ ଶତ୍ରୁର ସମ୍ମୁଖୀନ ହେଉ। ଯଦିଓ ଈଶ୍ୱର ଆମମାନଙ୍କୁ ତାହାଙ୍କର ମହା ଅନୁଗ୍ରହରେ ଉଦ୍ଧାର କରିଅଛନ୍ତି, ତଥାପି ଆମମାନଙ୍କୁ ଶୟତାନର ସମ୍ମୁଖୀନ ହେବାକୁ ପଡ଼ିବ ଓ ତାହାକୁ ପରାସ୍ତ କରିବାକୁ ହେବ। କିନ୍ତୁ ଆମ ନିଜ ଶକ୍ତିରେ ନୁହେଁ, ମାତ୍ର ଈଶ୍ୱରଙ୍କ ଶକ୍ତିରେ। ଆଉ ସେହି ଈଶ୍ୱରଦତ୍ତ ସଜ୍ଜା ମଧ୍ୟ ପରିଧାନ କରିବାକୁ ହେବ। ସେହି ସଜ୍ଜାଗୁଡ଼ିକ ହେଲା ଧାର୍ମିକତା, ଶାନ୍ତିଦାୟକ ସୁସମାଚାର, ବିଶ୍ୱାସ ରୂପକ ଢାଲ, ପରିତ୍ରାଣ ରୂପକ ଶିରସ୍ତ୍ରାଣ ଓ ଈଶ୍ୱରଙ୍କ ବାକ୍ୟ ଧାରଣ କରିବାକୁ ହେବ। ତହିଁ ସଙ୍ଗେ ସଙ୍ଗେ ପ୍ରାର୍ଥନାରେ ସମୟ ଦେବାକୁ ହେବ। ତାହେଲେ ଆମେ ସେହି ଅନ୍ଧକାରର ଶକ୍ତି ଉପରେ ବିଜୟୀ ହୋଇପାରିବା, ଯାହାକି ଆପଣ ଏଫିସି 6 ପର୍ବର 10 ପଦରୁ 12 ପଦ ମଧ୍ୟରେ ଉଲ୍ଲେଖ ହୋଇଥିବାର ଲକ୍ଷ୍ୟ କରିବାକୁ ପାରିବେ। ତେବେ ଆମେ ଏହି ଗଣନା ପୁସ୍ତକ ପ୍ରଥମ ପର୍ବର 47ରୁ 53 ପଦରେ ଦେଖୁ ଯେ ଲେବୀୟ ଗୋଷ୍ଠୀ ସମାଗମ ତମ୍ବୁର ତତ୍ତ୍ୱାବଧାନରେ ଥିଲେ, ମାତ୍ର ସେମାନେ ଯୁଦ୍ଧ ନିମନ୍ତେ ଗଣାଯାଇନଥିଲେ। ସେମାନେ ଧର୍ମ କାର୍ଯ୍ୟାନୁଷ୍ଠାନ ପ୍ରଭୃତି ପରିଚାଳନା କରୁଥିଲେ ଓ ଈଶ୍ୱରଙ୍କ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ସେମାନେ ପ୍ରାନ୍ତର ମଧ୍ୟରେ ଭ୍ରମଣ କରିବା ସମୟରେ ସମାଗମ ତମ୍ବୁ ଉଠାଇବା ଓ ତାହାକୁ ସ୍ଥାପନ କରିବାର ଦାୟିତ୍ୱଭାର ନେଇଥିଲେ, ଯେହେତୁ ସେମାନେ ସେହି କାର୍ଯ୍ୟ ନିମନ୍ତେ ପୃଥକୀକୃତ ହୋଇଥିଲେ। ଆସନ୍ତୁ ଏହାପରେ ଗଣନା ପୁସ୍ତକର 2 ପର୍ବଟି ଅଧ୍ୟୟନ କରିବା ପାଇଁ ଯିବା। ଏହି ପର୍ବର ମୁଖ୍ୟ ପ୍ରସଙ୍ଗ ହେଉଛି ପ୍ରାନ୍ତର ମଧ୍ୟରେ ଯାତ୍ରା କରିବା ସମୟରେ ଇସ୍ରାଏଲର ଦ୍ୱାଦଶ ଗୋଷ୍ଠୀଙ୍କ ଚିହ୍ନ ଓ ସ୍ଥାନ କେଉଁପରି ଥିଲା, କାରଣ ପ୍ରାନ୍ତର ମଧ୍ୟରେ ଭ୍ରମଣ କରିବାର ବର୍ଷଗୁଡ଼ିକରେ ସେମାନେ ଈଶ୍ୱରଙ୍କର ନିର୍ଦ୍ଦେଶ ଅନୁଯାୟୀ ଯାତ୍ରା କରୁଥିଲେ ଓ ସେମାନଙ୍କର ତମ୍ବୁଗୁଡ଼ିକ ତଦନୁଯାୟୀ ସ୍ଥାପନ କରୁଥିଲେ। ସେମାନେ ସେମାନଙ୍କର ଚିହ୍ନ ଅନୁଯାୟୀ ଓ ସ୍ତର ଅନୁଯାୟୀ ସମାଗମ ତମ୍ବୁର ଚତୁଃପାର୍ଶ୍ୱରେ ଛାଉଣି ସ୍ଥାପନ କରୁଥିଲେ, ଯଦ୍ୱାରା ସେମାନେ ଜାଣିପାରିବେ ଯେ ସେମାନେ କିଏ ଓ କେଉଁଠାରୁ ଆସିଅଛନ୍ତି ଓ ସେମାନେ ସେମାନଙ୍କର ବଂଶାନୁକ୍ରମିକ ତାଲିକା ଜାଣି ରଖିବା ଆବଶ୍ୟକ, ଯଦ୍ୱାରା ଶିବିର ମଧ୍ୟରେ ସେମାନେ ସେମାନଙ୍କର ସ୍ଥାନ ଜାଣିପାରିବେ। ଆସନ୍ତୁ ଇସ୍ରାଏଲର ସେହି 12 ଗୋଷ୍ଠୀଙ୍କର ଚିହ୍ନ ବା ପ୍ରତୀକ ଓ ସ୍ଥାନ ସମାଗମ ତମ୍ବୁର ଚତୁଃପାର୍ଶ୍ୱରେ ପ୍ରାନ୍ତର ମଧ୍ୟରେ ଯାତ୍ରା କରିବା ସମୟରେ କିପରି ଥିଲା ତାହା ଦେଖିବା। ଗଣନା 2 ପର୍ବର ପ୍ରଥମ 7 ପଦରେ ଲେଖା ଅଛି ଯେ ସମାଗମ ତମ୍ବୁର ପୂର୍ବ ପାର୍ଶ୍ୱରେ ଯିହୁଦା, ଇସାଖର ଓ ସବଲୁନ ଗୋଷ୍ଠୀ ସେମାନଙ୍କର ପ୍ରତୀକ ସ୍ୱରୂପ ସିଂହ ଚିହ୍ନ ଧ୍ୱଜା ରୂପେ ସ୍ଥାପନ କରି ସେମାନଙ୍କର ସ୍ଥାନ ନିରୂପଣ କରିବେ।
ସେହିପରି 2 ପର୍ବର 10 ପଦରୁ 14 ପଦରେ ଲେଖା ଅଛି ଯେ ରୁବେନ୍ ସେହି ସମାଗମ ତମ୍ବୁର ଦକ୍ଷିଣ ଭାଗରେ ଛାଉଣି କରିବ ଓ ତାହା ସହିତ ସିମିଓନ ଓ ଗାଦ ଗୋଷ୍ଠୀ ମଧ୍ୟ ରହିବେ ଓ ସେମାନଙ୍କର ଚିହ୍ନ ଥିଲା ମନୁଷ୍ୟର ମସ୍ତକ। ସେହିପରି 2 ପର୍ବର 18ରୁ 22 ପଦ ମଧ୍ୟରେ ଲେଖା ଅଛି, ଇଫ୍ରାଇମ୍ ଗୋଷ୍ଠୀ ସମାଗମ ତମ୍ବୁର ପଶ୍ଚିମ ପାର୍ଶ୍ୱରେ ଛାଉଣି ସ୍ଥାପନ କରିବ ଓ ତାହା ସହିତ ମନସୀ ଓ ବିନ୍ୟାମିନ ବଂଶ ରହିବେ ଓ ଇଫ୍ରାଇମ୍ର ପ୍ରତୀକ ଥିଲା ବଳଦ। ସେହିପରି 2 ପର୍ବର 25ରୁ 29 ପଦ ମଧ୍ୟରେ ଲେଖା ଅଛି ଯେ ଦାନ ବଂଶ ସମାଗମ ତମ୍ବୁର ଉତ୍ତର ପାର୍ଶ୍ୱରେ ଛାଉଣି ସ୍ଥାପନ କରିବେ ଓ ତାଙ୍କ ସହିତ ରହିବେ ଆସେର ବଂଶ ଓ ନପ୍ତାଲି ବଂଶ। ମାତ୍ର ଦାନ ବଂଶର ପ୍ରତୀକ ସ୍ୱରୂପ ଚିହ୍ନ ଥିଲା ଉତ୍କ୍ରୋଶ ପକ୍ଷୀ। ମାତ୍ର ଲେବି ବଂଶ ସେମାନଙ୍କ ସହିତ ଗଣିତ ହେଲେ ନାହିଁ, କାରଣ ସେମାନେ ଈଶ୍ୱରଙ୍କ ସେବା କାର୍ଯ୍ୟ ନିମନ୍ତେ ପୃଥକୀକୃତ ହୋଇଥିଲେ ଓ ସମାଗମ ତମ୍ବୁର ରକ୍ଷଣୀୟ ରକ୍ଷା କରୁଥିଲେ। ଏହିପରି ଭାବରେ ଇସ୍ରାଏଲର ପ୍ରତ୍ୟେକ ଗୋଷ୍ଠୀ ସେମାନଙ୍କର ପ୍ରତୀକ ଅନୁଯାୟୀ ଧ୍ୱଜା ସ୍ଥାପନ କରି ସେହି ଅନୁସାରେ ସ୍ଥାନ ନିରୂପଣ କରି ଆପଣା ଆପଣା ଛାଉଣି ସ୍ଥାପନ କରୁଥିଲେ ଓ ସେହି ଅନୁଯାୟୀ ପ୍ରାନ୍ତର ମଧ୍ୟରେ ଯାତ୍ରା କରୁଥିଲେ। ଏହିପରି ଭାବରେ ସେମାନେ ନିଜର ସ୍ଥାନ ଓ ସ୍ତର ଜାଣିପାରୁଥିଲେ ଓ ସେମାନେ କିଏ ଓ କେଉଁଠାରୁ ଆସିଛନ୍ତି ତାହା ମଧ୍ୟ ଜାଣିପାରୁଥିଲେ ଓ ଛାଉଣି ମଧ୍ୟରେ ସେମାନେ ସେମାନଙ୍କର ସ୍ଥାନକୁ ଜାଣିପାରୁଥିଲେ। ସେମାନେ ସେମାନଙ୍କର ସ୍ଥିତି ନ ଜାଣିବା ପର୍ଯ୍ୟନ୍ତ ଯୁଦ୍ଧ କରିବାକୁ ଯାଇପାରୁନଥିଲେ। ପ୍ରିୟ ବନ୍ଧୁ, ଠିକ୍ ସେହିପରି ଭାବେ ଏହି ଜଗତର ଶୟତାନ ବିରୁଦ୍ଧରେ ଓ ସମସ୍ତ ପ୍ରକାର ଅନ୍ଧକାରର ଶକ୍ତି ବିରୁଦ୍ଧରେ ଯୁଦ୍ଧ କରିବାକୁ ହେଲେ ଆମକୁ ଆମର ସ୍ଥିତି ବିଷୟରେ ନିଶ୍ଚିତ ଜ୍ଞାନ ଆହରଣ କରିବାକୁ ଅଛି। ଆଉ ସେହି ସ୍ଥିତି ହେଉଛି ପରିତ୍ରାଣର ନିଶ୍ଚିତ ଜ୍ଞାନ। ଆଉ ତାହା ହେଉଛି ଯେ ହଁ, ପ୍ରଭୁ ଯୀଶୁ ମୋହର ପାପରୁ ଉଦ୍ଧାରକର୍ତ୍ତା ଓ ସେ ମୋତେ ମୋହର ପାପରୁ ଉଦ୍ଧାର କରି ତାହାଙ୍କର ସନ୍ତାନ ରୂପେ ଗ୍ରହଣ କରିଅଛନ୍ତି। ସେଦିନ ଇସ୍ରାଏଲ୍ ସନ୍ତାନଗଣକୁ ଈଶ୍ୱର ଯେଉଁପରି ଭାବରେ ସେମାନଙ୍କର ବଂଶ ଅନୁଯାୟୀ ଓ ସ୍ଥିତି ଅନୁଯାୟୀ ସମାଗମ ତମ୍ବୁର ଚତୁଃପାର୍ଶ୍ୱରେ ଛାଉଣି ସ୍ଥାପନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଆଜି ମଧ୍ୟ ସେ ତାଙ୍କର ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଖ୍ରୀଷ୍ଟଙ୍କ ମଣ୍ଡଳୀ ମଧ୍ୟରେ ସେମାନଙ୍କର ସ୍ଥିତି ଓ ସ୍ତର ଅନୁଯାୟୀ ସେବା କାର୍ଯ୍ୟ କରିବା ନିମନ୍ତେ ରଖିଅଛନ୍ତି, ଯେପରି ତାଙ୍କର ବିଶ୍ୱାସୀମାନେ ତାହାଙ୍କର ସେବା କରିପାରିବେ। ଏହି ଜଗତ ରୂପକ ପ୍ରାନ୍ତର ମଧ୍ୟରେ ସେ ଆମମାନଙ୍କୁ ତାଙ୍କର ସେବକ ହିସାବରେ ତାଙ୍କର ଖ୍ରୀଷ୍ଟୀୟ ମଣ୍ଡଳୀ ମଧ୍ୟରେ ରଖିଅଛନ୍ତି। ସେ ଚାହାନ୍ତି ଆମେ ଯେପରି ତାଙ୍କର ଦେଇଥିବା ବିଭିନ୍ନ ପ୍ରକାର ଦାନକୁ ତାଙ୍କର ଗୌରବ ଉଦ୍ଦେଶ୍ୟରେ ବ୍ୟବହାର କରୁ। କିନ୍ତୁ ଆମେ ଯଦି ସେହି ଦାନଗୁଡ଼ିକୁ ତାହାଙ୍କର ଅଭିମତ ଅନୁଯାୟୀ ବ୍ୟବହାର ନ କରୁ, ତାହେଲେ ସମୟ ଆସିବ ସେ ଆମମାନଙ୍କୁ ତାହାଙ୍କର ମହାବିଚାରରେ ଦଣ୍ଡିତ କରିବେ। କିନ୍ତୁ ଯଦି କରୁ, ତାହେଲେ ଆମେ ତହିଁର ମହାପୁରସ୍କାର ପ୍ରାପ୍ତ ହେବା। ଆସନ୍ତୁ ବର୍ତ୍ତମାନ ଆମେ ଗଣନା ପୁସ୍ତକର 3 ପର୍ବ ମଧ୍ୟକୁ ଯିବା। ଏହି 3 ତଥା 4 ପର୍ବରେ ଈଶ୍ୱର ଲେବି ବଂଶର ସଂଖ୍ୟା ଗଣନା କରିବାର ଓ ଛାଉଣି ମଧ୍ୟରେ ସେମାନଙ୍କର ସ୍ଥିତି ଓ ସେମାନଙ୍କର ସେବାର କାର୍ଯ୍ୟ ନେଇ କେତେକ ନିର୍ଦ୍ଦେଶ ଦିଅନ୍ତି, ଯାହାକି ସେହି ପ୍ରାନ୍ତର ମଧ୍ୟରେ ଯାତ୍ରା କରିବା ସମୟରେ ସେମାନେ ସେହି ଶୃଙ୍ଖଳାକୁ ରକ୍ଷା କରୁଥିଲେ। ଯଦିଓ ଏହି ଲେବି ବଂଶର ସଂଖ୍ୟା ଗଣନା ପ୍ରଥମ ଥର ହୋଇନଥିଲା, ମାତ୍ର ଏହି ଦ୍ୱିତୀୟ ଥର ପୃଥକ ଭାବରେ ସେମାନଙ୍କର ସଂଖ୍ୟା ଗଣନା କରାଗଲା, ଯେହେତୁ ସେହି ଛାଉଣି ମଧ୍ୟରେ ସେମାନଙ୍କର ଏକ ନିର୍ଦ୍ଦିଷ୍ଟ ସ୍ଥିତି ଓ ସ୍ଥାନ ଥିଲା ଓ ସେମାନେ ଈଶ୍ୱରଙ୍କ ସେବକ ହିସାବରେ ସେହି ସମାଗମ ତମ୍ବୁର ରକ୍ଷଣୀୟ ରକ୍ଷା କରିବାକୁ ଥିଲା। ତେବେ ଆମେ ଏହି ଗଣନା ପୁସ୍ତକର 3 ପର୍ବଟିକୁ ସମ୍ପୂର୍ଣ୍ଣ ପାଠ କରିବା ନାହିଁ, ମାତ୍ର ଏହାର କେତୋଟି ମୁଖ୍ୟ ପଦ ଉପରେ ଆମେ ଦୃଷ୍ଟି ଦେବା, ଯାହା ଏହି ପର୍ବର ମୁଖ୍ୟ ବିଷୟବସ୍ତୁ। ଦେଖନ୍ତୁ, 3 ପର୍ବର 5 ପଦରୁ 7 ପଦ ମଧ୍ୟରେ ଏହିପରି ଲେଖା ଅଛି, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଲେବୀୟ ବଂଶକୁ ଆଣି ହାରୋଣ ସମ୍ମୁଖରେ ଉପସ୍ଥିତ କରାଅ, ସେମାନେ ତାହାର ସେବା କରିବେ। ଆଉ ସେମାନେ ଆବାସର ସେବାକର୍ମ କରିବା ନିମନ୍ତେ ସମାଗମ ତମ୍ବୁ ସମ୍ମୁଖରେ ତାହାର ଓ ସମସ୍ତ ମଣ୍ଡଳୀର ରକ୍ଷଣୀୟ ରକ୍ଷା କରିବେ। ଲକ୍ଷ୍ୟ କରନ୍ତୁ, ଏହା ଥିଲା ଲେବୀୟମାନଙ୍କର କାର୍ଯ୍ୟ। ସେମାନେ ଏହି ସେବା କାର୍ଯ୍ୟରେ ହାରୋଣ ମହାଯାଜକଙ୍କୁ ସାହାଯ୍ୟ କରିବା ସଙ୍ଗେ ସଙ୍ଗେ ସମାଗମ ତମ୍ବୁ, ଯାହାକୁ ଆବାସ ବୋଲି ମଧ୍ୟ କହନ୍ତି, ତାହାର ମଧ୍ୟ ରକ୍ଷଣୀୟ ରକ୍ଷା କରିବାକୁ ଥିଲା। ଠିକ୍ ସେହିପରି ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଆମମାନଙ୍କର ପ୍ରଧାନ ମହାଯାଜକ ଓ ଆମ୍ଭେମାନେ ପ୍ରତ୍ୟେକ ତାହାଙ୍କର ଜଣେ ଜଣେ ସେବକ। ସେ ଆମମାନଙ୍କର ସେବା ଚାହାନ୍ତି। ସେ ଚାହାନ୍ତି ଆମମାନେ ଯେପରି ତାହାଙ୍କର ସହିତରେ ରହି ତାହାଙ୍କର ସେବା କାର୍ଯ୍ୟ କରୁ। ଏହି ଜଗତ ରୂପକ ପ୍ରାନ୍ତର ମଧ୍ୟରେ ପ୍ରଭୁ ଯୀଶୁଙ୍କ ନିମନ୍ତେ ଆମମାନଙ୍କୁ କିଛି କରିବାକୁ ଅଛି। ଆମକୁ ତାଙ୍କର ଇଚ୍ଛା ଓ ଅଭିମତକୁ ଏହି ଜଗତ ମଧ୍ୟରେ ସଫଳ କରିବାକୁ ଅଛି। ଯେହେତୁ ଏହା ହିଁ ଈଶ୍ୱରଙ୍କର ଅଭିମତ, ଆମେ ପ୍ରଭୁଙ୍କ ନିମନ୍ତେ କିଛି କରୁ। କେବଳ ସେତିକି ନୁହେଁ, ଏଥିସହିତ ମଧ୍ୟ ଈଶ୍ୱର ସେହି ଲେବି ବଂଶର ପ୍ରତ୍ୟେକ ପ୍ରଥମଜାତ ପୁତ୍ର ସନ୍ତାନମାନଙ୍କୁ ଏବଂ ସେମାନଙ୍କ ଗୃହପାଳିତ ପଶୁର ପ୍ରଥମଜାତ ସନ୍ତାନମାନଙ୍କୁ ମଧ୍ୟ ଚାହିଁଥିଲେ, ଯାହାକି ଗଣନା 3 ପର୍ବର 12 ଓ 13 ପଦରେ ଲେଖା ଅଛି। ଏତଦ୍ୱାରା ଏହି ବିଷୟରୁ ଜଣାଯାଏ ଯେ ଈଶ୍ୱର କେବଳ ଆମମାନଙ୍କର ସମ୍ପତ୍ତି ବା ଧନ ଦୌଲତ ଚାହାନ୍ତି ତାହା ନୁହେଁ, ମାତ୍ର ଏଥିସହିତ ସେ ଆମମାନଙ୍କର ସନ୍ତାନମାନଙ୍କୁ ମଧ୍ୟ ଚାହାନ୍ତି ଆମେ ଯେପରି ଆମର ସନ୍ତାନମାନଙ୍କୁ ତାହାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରୁ। ପ୍ରକୃତରେ ଆମେ ଯଦି ଆମର ସନ୍ତାନମାନଙ୍କୁ ପ୍ରଭୁଙ୍କ ବିଷୟରେ ବଢ଼ାଉ ଓ ତାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରୁ, ତାହେଲେ ତାହା ଏକ ଗୌରବର ବିଷୟ। ତେବେ ଗଣନା 3 ପର୍ବର 14 ପଦରୁ 39 ପଦ ପର୍ଯ୍ୟନ୍ତ ପାଠ କଲେ ଆପଣ ଜାଣିପାରିବେ ଯେ ଲେବିଙ୍କର 3 ପୁତ୍ର ଅନୁଯାୟୀ 3ଟି ପରିବାର ଥିଲେ। ସେମାନଙ୍କର ନାମ ହେଲା ଗେର୍ସୋନ, କହାତ ଓ ମରାରୀ। ଏମାନେ ହାରୋଣ ମହାଯାଜକଙ୍କର ସେବା କରିବା ପାଇଁ ଗଣିତ ହୋଇଥିଲେ ଓ ନିୟୋଜିତ ହୋଇଥିଲେ। ଗେର୍ସୋନକୁ ସମାଗମ ତମ୍ବୁର ନିକଟକୁ ଲାଗି ପଶ୍ଚିମ ପାର୍ଶ୍ୱରେ ତାହାର ତମ୍ବୁ ଠିଆ କରିବା ପାଇଁ କୁହାଯାଇଥିଲା। କହାତକୁ ସମାଗମ ତମ୍ବୁର ନିକଟକୁ ଲାଗି ଦକ୍ଷିଣ ପାର୍ଶ୍ୱରେ ତାହାର ତମ୍ବୁ ଠିଆ କରିବା ପାଇଁ କୁହାଯାଇଥିଲା ଏବଂ ମରାରୀକୁ ସମାଗମ ତମ୍ବୁର ନିକଟକୁ ଲାଗି ଉତ୍ତର ପାର୍ଶ୍ୱରେ ତାହାର ତମ୍ବୁ ଠିଆ କରିବା ପାଇଁ କୁହାଯାଇଥିଲା। ଏବଂ ଏମାନଙ୍କର ଦାୟିତ୍ୱ ଭାର ଏପରି ଭାବେ ବାଣ୍ଟି ଦିଆଯାଇଥିଲା ଯେ ଗେର୍ସୋନ ଆବାସ ଓ ତମ୍ବୁ, ତହିଁର ଛାତ ଓ ସମାଗମ ତମ୍ବୁ ଦ୍ୱାରର ଆଚ୍ଛାଦନ ବସ୍ତ୍ର ଓ ପ୍ରାଙ୍ଗଣର ପରଦା ସକଳ ଓ ଆବାସ ଓ ବେଦୀର ଚତୁର୍ଦିଗସ୍ଥିତ ପ୍ରାଙ୍ଗଣ ଦ୍ୱାରର ଆଚ୍ଛାଦନ ବସ୍ତ୍ର ଓ ତହିଁର ସେବା କାର୍ଯ୍ୟ ନିମିତ୍ତ ସମସ୍ତ ରଜ୍ଜୁର ଦାୟିତ୍ୱରେ ଥିଲେ। କହାତ ସିନ୍ଦୁକ ଓ ମେଜ ଓ ଦୀପବୃକ୍ଷ ଓ ଯଜ୍ଞବେଦୀ ଓ ପବିତ୍ର ସ୍ଥାନର ସେବା ସମ୍ବନ୍ଧୀୟ ସକଳ ପାତ୍ର ଓ ପରଦା ଓ ତତ୍ସମ୍ବନ୍ଧୀୟ ସମସ୍ତ ସେବା କାର୍ଯ୍ୟର ଦାୟିତ୍ୱରେ ଥିଲେ। ଏବଂ ମରାରୀ ଆବାସର ପଟା ଓ ଅର୍ଗଳ ଓ ସ୍ତମ୍ଭ ଓ ଚୁଙ୍ଗି ଓ ତହିଁର ସମସ୍ତ ଦ୍ରବ୍ୟ ଓ ତତ୍ସମ୍ବନ୍ଧୀୟ ସେବା କାର୍ଯ୍ୟ ଓ ପ୍ରାଙ୍ଗଣର ଚତୁର୍ଦିଗସ୍ଥିତ ସ୍ତମ୍ଭ ଓ ତହିଁର ସକଳ ଚୁଙ୍ଗି ଓ ମେଖ ଓ ରଜ୍ଜୁ ପ୍ରଭୃତିର ଦାୟିତ୍ୱରେ ଥିଲେ। ମାତ୍ର ମୋଶା ଓ ହାରୁଣ ଓ ତାଙ୍କର ପୁତ୍ରଗଣ ଇସ୍ରାଏଲ୍ ସନ୍ତାନଗଣର ରକ୍ଷଣୀୟ ବୋଲି ସମାଗମ ତମ୍ବୁର ପବିତ୍ର ସ୍ଥାନର ରକ୍ଷଣୀୟ ରକ୍ଷା କରିବାକୁ ଥିଲା ଏବଂ ଏମାନେ ସମାଗମ ତମ୍ବୁର ନିକଟକୁ ଲାଗି ପୂର୍ବ ପାର୍ଶ୍ୱରେ ଛାଉଣି ସ୍ଥାପନ କରିଥିଲେ। ତେଣୁକରି ଆମେ ସେମାନଙ୍କର ପ୍ରାନ୍ତର ମଧ୍ୟରେ ଯାତ୍ରା କରିବା ସମୟରେ ଯେଉଁ ସ୍ଥାନରେ ବସତି ସ୍ଥାପନ କରୁଥିଲେ, ସେହି ସେହି ସ୍ଥାନରେ ତିନୋଟି ସ୍ତରରେ ସେମାନେ ସେମାନଙ୍କର ଛାଉଣି ସ୍ଥାପନ କରୁଥିଲେ। ସେମାନଙ୍କ ଶିବିରର ମଧ୍ୟଭାଗରେ ସମାଗମ ତମ୍ବୁ ସ୍ଥାପନ କରୁଥିଲେ ଏବଂ ଏହାର ଦ୍ୱାର ପୂର୍ବ ଦିଗକୁ ଥିଲା। ସମାଗମ ତମ୍ବୁର ନିକଟକୁ ଲାଗି ଆଉ ଏକ ଆୟତକାର କ୍ଷେତ୍ରର ଚତୁର୍ଦିଗରେ ଲେବୀୟ ବଂଶ ଛାଉଣି ସ୍ଥାପନ କରୁଥିଲେ। ପୂର୍ବ ପାର୍ଶ୍ୱରେ ସମାଗମ ତମ୍ବୁର ଦ୍ୱାର ନିକଟରେ ହାରୋଣ ଓ ମୋଶା ଏବଂ ତାଙ୍କର ସନ୍ତାନମାନେ ଛାଉଣି ସ୍ଥାପନ କଲେ। ମରାରୀ ଉତ୍ତର ଦିଗରେ, ଗେର୍ସୋନ ପଶ୍ଚିମ ଦିଗରେ ଏବଂ କହାତ ଦକ୍ଷିଣ ଦିଗରେ ଛାଉଣି ସ୍ଥାପନ କଲେ। ଏହାପରେ ଏହାର ପଛକୁ ଆଉ ଏକ ଆୟତକାର କ୍ଷେତ୍ର ମଧ୍ୟରେ ଇସ୍ରାଏଲର 11 ଗୋଷ୍ଠୀ ଛାଉଣି ସ୍ଥାପନ କଲେ। ପୂର୍ବରେ ଯିହୁଦା, ଇସାଖର ଓ ସବଲୁନ ବଂଶ, ଉତ୍ତରରେ ଦାନ, ଆସେର ଓ ନପ୍ତାଲି ବଂଶ, ପଶ୍ଚିମରେ ଇଫ୍ରଇମ୍, ମନସୀ ଓ ବିନ୍ୟାମିନ ବଂଶ ଓ ଦକ୍ଷିଣରେ ରୁବେନ, ସିମିଓନ ଓ ଗାଦ ବଂଶ ଛାଉଣି ସ୍ଥାପନ କଲେ। ଏହି ପ୍ରକାରେ ସେମାନେ ପ୍ରାନ୍ତର ମଧ୍ୟରେ ଯାତ୍ରା କରିବାର ସମୟାବଧି ଆପଣା ବଂଶାନୁସାରେ ଛାଉଣି ସ୍ଥାପନ କରୁଥିଲେ ଏବଂ ଲେବୀୟ ବଂଶ ସମାଗମ ତମ୍ବୁର ରକ୍ଷଣାବେକ୍ଷଣ କାର୍ଯ୍ୟ ସମ୍ପାଦନ କରୁଥିଲେ। ଏହାପରେ ଗଣନା 3 ପର୍ବର 39 ପଦରେ ଲେଖା ଅଛି ଯେ ଲେବୀୟମାନଙ୍କର ସଂଖ୍ୟା ଗଣନା କରାଯାଇଥିଲା ଓ ସେମାନଙ୍କର ସଂଖ୍ୟା 22,000 ଥିଲା। ଏହି ସମସ୍ତ ଲେବୀୟ ବଂଶର ପୁରୁଷମାନଙ୍କର ସଂଖ୍ୟା ଥିଲା। ଏହାପରେ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଇସ୍ରାଏଲ୍ ବଂଶର ପ୍ରଥମଜାତ ପୁରୁଷମାନଙ୍କର ସଂଖ୍ୟା ଗଣନା କରି ସେହି ସଂଖ୍ୟା ଅନୁଯାୟୀ ମୋ ନିମନ୍ତେ ଲେବୀୟମାନଙ୍କୁ ଗ୍ରହଣ କର। ତେଣୁ ମୋଶା ସମସ୍ତ ଇସ୍ରାଏଲ୍ ସନ୍ତାନଗଣର ଏକ ମାସରୁ ଉର୍ଦ୍ଧ୍ୱ ପ୍ରଥମଜାତ ପୁରୁଷମାନଙ୍କୁ ଗଣନା କରନ୍ତେ ସର୍ବମୋଟ 22,273 ହେଲା। ମାତ୍ର ଲେବୀୟ ବଂଶର ଏକ ମାସରୁ ଉର୍ଦ୍ଧ୍ୱ ପୁରୁଷମାନଙ୍କର ସଂଖ୍ୟା ଥିଲା 22,000। ତେଣୁ ଏହି ଯେଉଁ 273 ଅଧିକ ସଂଖ୍ୟକ ଲୋକ ଇସ୍ରାଏଲ୍ ବଂଶ ମଧ୍ୟରୁ ବଳକା ବାହାରିଲେ, ସେମାନଙ୍କୁ ସଦାପ୍ରଭୁଙ୍କ ଆଜ୍ଞା ପ୍ରମାଣେ ମୋଶା ମୁଣ୍ଡ ପିଛା 5 ସେକଲ ମୁକ୍ତିର ମୂଲ୍ୟ ଦେଇ ମୁକ୍ତ କଲେ ଓ ସେହି ମୁକ୍ତିର ମୂଲ୍ୟ ସେ ହାରଣଙ୍କୁ ଓ ତାଙ୍କର ପୁତ୍ରଗଣଙ୍କୁ ଦେଲେ। ଯେହେତୁ ଲେବୀୟ ବଂଶକୁ ଈଶ୍ୱର ତାଙ୍କର ସେବା କରିବା ନିମନ୍ତେ ମନୋନୀତ କରିଥିଲେ। ତେଣୁ ଏହିପରି ଭାବେ ଗଣନା ପୁସ୍ତକ 3 ପର୍ବରେ ଆମେ ଦେଖିବାକୁ ପାରିଲୁ ଯେ ଈଶ୍ୱର ଲେବୀୟ ବଂଶକୁ ଗଣନା କରି ଛାଉଣି ମଧ୍ୟରେ ସେମାନଙ୍କର ସ୍ଥିତି ଓ ସେମାନଙ୍କର କାର୍ଯ୍ୟକୁ ବାଣ୍ଟିଦେଲେ। ଯେହେତୁ ଇସ୍ରାଏଲ୍ର ଦ୍ୱାଦଶ ଗୋଷ୍ଠୀ ମଧ୍ୟରୁ ଏହି ଲେବୀୟ ଗୋଷ୍ଠୀକୁ ଈଶ୍ୱର ତାଙ୍କର ସେବକ ହିସାବରେ ମନୋନୀତ କରିଥିଲେ। ତେଣୁ ପ୍ରିୟ ବନ୍ଧୁ, ଆଜି ଆମେ ଏହି ଅଂଶରୁ ଏହି ଶିକ୍ଷା ପାଉଅଛୁ ଯେ ଆଜି ଆମେ ଯଦି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଅଛୁ, ତାହେଲେ ଆମମାନେ ଖ୍ରୀଷ୍ଟଙ୍କ ଦ୍ୱାରା ଆହୁତ ହୋଇଅଛୁ। ଆମମାନେ ଈଶ୍ୱରଙ୍କର ସନ୍ତାନତ୍ୱର ଅଧିକାର ପ୍ରାପ୍ତ ହୋଇଅଛୁ ଓ ଆମମାନେ ସେହି ରାଜକୀୟ ବଂଶ ଓ ଆମମାନେ ସେହି ଯାଜକ। ଆଉ ଆଜି ଆମମାନଙ୍କର ପ୍ରତ୍ୟେକଙ୍କର ସେହି ଦାୟିତ୍ୱ ଭାର ରହିଅଛି ଯେ ଆମମାନେ ଯେପରି ଈଶ୍ୱରଙ୍କର ସେବକ ପଦରେ ରହି କାର୍ଯ୍ୟ କରୁ, ଈଶ୍ୱରଙ୍କର ସେବା କରୁ, ଈଶ୍ୱରଙ୍କର ଗୌରବ କରୁ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସରେ ସ୍ଥିର ରହି ତାହାଙ୍କ ସହ ସଂଯୁକ୍ତ ଜୀବନଯାପନ କରୁ। ତାହେଲେ ଆମେ ଈଶ୍ୱରଙ୍କର ମହତ ଅଭିମତ ଆମମାନଙ୍କ ଜୀବନ ମଧ୍ୟ ଦେଇ ସାଧନ କରିପାରିବା। ତେଣୁ ପ୍ରିୟ ବନ୍ଧୁ, ଆଜି ଯଦି ଆପଣ ଈଶ୍ୱରଙ୍କ ନିମନ୍ତେ କିଛି କରିପାରି ନାହାନ୍ତି ଏବଂ ଈଶ୍ୱରଙ୍କଠାରୁ ଦୂରବର୍ତ୍ତୀ ଜୀବନଯାପନ କରୁଅଛନ୍ତି, ତାହେଲେ ଅନୁତାପ କରନ୍ତୁ ଆଉ ନିଜର ସମସ୍ତ ପାପ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ସ୍ୱୀକାର କରି କ୍ଷମା ମାଗନ୍ତୁ। ତାହେଲେ ସେ ଆପଣଙ୍କୁ କ୍ଷମା କରି ପାପରୁ ଉଦ୍ଧାର କରି ଈଶ୍ୱରଙ୍କର ସନ୍ତାନତ୍ୱର ଅଧିକାରୀ କରାଇବେ ଓ ସେହି ଖ୍ରୀଷ୍ଟଙ୍କ ହେତୁ ଆପଣ ସିଧାସଳଖ ପିତା ଈଶ୍ୱରଙ୍କ ନିକଟକୁ ଯିବା ପାଇଁ ସାହସ ପ୍ରାପ୍ତ ହୋଇପାରିବେ। କାରଣ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଆମମାନଙ୍କ ନିମନ୍ତେ ସେହି ପଥ, ସତ୍ୟ ଓ ଜୀବନ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏକ ମହତ୍ ଜନତା ମିଶର ଦେଶରୁ ବାହାରି ପ୍ରତିଜ୍ଞାତ ଦେଶ ଆଡ଼କୁ ଯାତ୍ରା କରୁଛନ୍ତି, କିନ୍ତୁ ଈଶ୍ୱର ସେମାନଙ୍କ ପ୍ରତି ମନୋଯୋଗୀ ଥିଲେ। ସେମାନଙ୍କ ନାମ ତାଲିକାଭୁକ୍ତ କରୁଛନ୍ତି ଓ ଗଣନା କରୁଛନ୍ତି। ଆଜି ଏହି ବିଶାଳ ପୃଥିବୀରେ ଈଶ୍ୱରଙ୍କ ଦୃଷ୍ଟିରେ ଆମେ ବହୁମୂଲ୍ୟ ଅଟୁ। ଈଶ୍ୱର ଆମକୁ ଗଣନା କରୁଛନ୍ତି। ଆମେ ତାଙ୍କ ତାଲିକାର ଅନ୍ତର୍ଭୁକ୍ତ। ସେ ଆମକୁ ତାଙ୍କ ଗୌରବାର୍ଥେ ବ୍ୟବହାର କରିବାକୁ ଚାହାନ୍ତି। କିନ୍ତୁ ପ୍ରଶ୍ନ ହେଲା, ଆମେ କ'ଣ ନିଜେ ନିଜକୁ ତାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରୁଛୁ କି? ଆମେ ଈଶ୍ୱରଙ୍କ ବାକ୍ୟର ବାଧ୍ୟ ଅଟୁ କି? ଈଶ୍ୱର ଯାହା ଆମ ଜୀବନରୁ ଆଶା କରନ୍ତି, ଆମେ କ'ଣ ତାହା କରୁଛୁ କି? ଯଦି ଆମେ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଜୀବନ କାଟୁ, ତେବେ ପ୍ରତିଜ୍ଞାତ ଦେଶରେ ପ୍ରବେଶ କରାଇବେ। ତେବେ ଆସନ୍ତୁ ପ୍ରାର୍ଥନାରେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ, ତୁମରି ଗୌରବ କରୁଛୁ, ତୁମରି ପ୍ରଶଂସା କରୁଛୁ। ଆଜିର ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ କଥା କହିଅଛ। ଆଜିର ବାକ୍ୟ ଦ୍ୱାରା ଯେଉଁ ଉତ୍ତମ ଶିକ୍ଷା ପରାମର୍ଶ ଦେଇଛ ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଅଛୁ। ପ୍ରେମମୟ ପବିତ୍ର ପ୍ରିୟ ପ୍ରଭୁ, ଆମମାନଙ୍କୁ ଏହି ଜଗତ ମଧ୍ୟରେ ତୁମ ନିମନ୍ତେ ବଞ୍ଚିବା ପାଇଁ ସାହାଯ୍ୟ କର। ସେହି ପ୍ରତିଜ୍ଞା ଦେଶରେ ପହଞ୍ଚିବା ପାଇଁ ଆମମାନଙ୍କୁ ସେହି ପ୍ରକାର ଜୀବନ କାଟିବା ପାଇଁ ତୁମେ ଅନୁଗ୍ରହ ଦିଅ। ଗୌରବ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ବରଗଡ଼ରୁ ଯୋଗେନ୍ଦ୍ର ମହାନନ୍ଦ ଓ ପରିବାର।
ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।